ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାଗିଦ କରାଯାଇଛି କାହାକୁ ନା ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବିଜୟଶ୍ରୀ ରାଉତରାୟଙ୍କୁ। ଜଣେ ହେଉଛନ୍ତି ସମବାୟ ତଥା ଅବକାରୀ ମନ୍ତ୍ରୀ ଏବଂ ଅନ୍ୟ ଜଣେ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜି କ୍ୟାବିନେଟ୍ ବୈଠକ ସରିବା ପରେ ମନ୍ତ୍ରୀମାନଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଭାବରେ କହିଥିଲେ, ବିଭାଗୀୟ ପ୍ରସଙ୍ଗରେ ହିଁ ମନ୍ତବ୍ୟ ରଖିବାକୁ ନବୀନ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଦଳର ଆଭିମୁଖ୍ୟ ଏବଂ ଦଳୀୟ ପ୍ରସଙ୍ଗ ଉପରେ କେବଳ ମୁଖପାତ୍ରମାନେ ପ୍ରତିକ୍ରିୟା ରଖିପାରିବେ, ଏକଥା ନବୀନ ସିଧାସଳଖ ଭାବରେ କହିଦେଇଥିଲେ। ତେବେ ଯଦିଓ ଡାକ୍ତର ଦାମୋଦର ରାଉତ ସିଧାସଳଖ ଭାବରେ ଏହାକୁ ଖଣ୍ଡନ କରିନାହାନ୍ତି, ଡାକ୍ତର ଦାମୋଦର ରାଉତ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କିଛି କୁହାଯାଇ ନାହିଁ। କ୍ୟାବିନେଟ୍ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଦଳ ଓ ସରକାରରେ ଶୃଙ୍ଖଳା ରଖିବାକୁ କହିଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାବିନେଟ୍ ମିଟିଂ ସରିବା ପରେ ନବୀନ ଏକଥା କହିଥିବା ଡାକ୍ତର ଦାମୋଦର ରାଉତ ମଧ୍ୟ ବର୍ତ୍ତମାନ ସମୟରେ ଏକଥାକୁ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। ତ ଇଏ ଗତ କିଛି ଦିନ ଧରି ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଲାଗି ରହିଥିଲା। ମନୋରଞ୍ଜନ ମିଶ୍ର ମୋ ସହିତ ସାମିଲ ହୋଇଛନ୍ତି, ଏଡିଟର କନକ ନ୍ୟୁଜ୍। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଗୋଟେ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଡାକ୍ତର ଦାମୋଦର ରାଉତ ପ୍ରଥମେ ମୁହଁ ଖୋଲିଥିଲେ, ଯେତେବେଳେ କହିଥିଲେ ଯେ ବୟସ୍କ ଏଠି ଯେଉଁମାନେ ବରିଷ୍ଠ ସେମାନେ ବୟସ୍କ ହୋଇଗଲେଣି, କନିଷ୍ଠ ଏଠି ବରିଷ୍ଠ। ଆଜି କହିପାରିବା କି ମୁଖ୍ୟମନ୍ତ୍ରୀ ଏଥିରେ ବ୍ରେକ୍ ଲଗାଇଦେଲେ?
ନିଶ୍ଚିତ ଭାବରେ ସ୍ୱୟଂ, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଜୁ ଜନତା ଦଳର ରାଜନୀତିରେ। ଏଠି ଗୋଟିଏ କଥା କୁହାଯାଇପାରେ ଯେ ଏଇ କିଛି ଦିନ ହେବ, ପ୍ରାୟ 2 ସପ୍ତାହ ହେବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ସମ୍ପର୍କୀୟ ଅଭିଯୋଗ ପହଞ୍ଚୁଥିଲା ଯେ କିଭଳି ଭାବରେ ଜଣେ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ବିଜୁ ଜନତା ଦଳର ଯେଉଁ ଡିସିପ୍ଲିନ୍ ରହିଥିଲା, ଯେଉଁ ଶୃଙ୍ଖଳା ରହିଥିଲା, ତା ପ୍ରତିଦିନ ଭଙ୍ଗ ହେଉଥିଲା ଏବଂ ପ୍ରତିଦିନ ବିଜୁ ଜନତା ଦଳର ନେତାମାନେ ମୁହଁ ଖୋଲୁଥିଲେ, କୌଣସି ନା କୌଣସି ବାଟରେ ସଞ୍ଜୟ ଦାସବର୍ମାଙ୍କୁ ଆଟାକ୍ କରୁଥିଲେ। ସ୍ୱୟଂ ଏଇଠି ଆମେ କହି ରଖିବା ପାଇଁ ଚାହିଁବା ଆମ ଦର୍ଶକମାନଙ୍କୁ ଯେ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ଆମେ ଏ ସମ୍ପର୍କୀୟ ଏକ ଖବର ପ୍ରସାରଣ କରିଥିଲୁ, ଯାହାର ଶୀର୍ଷକ ଥିଲା ବରିଷ୍ଠ ବନାମ କନିଷ୍ଠ, ଅର୍ଥାତ୍ ବିଜୁ ଜନତା ଦଳର ଦୁଇଟି ଜେନେରେସନର ଲିଡରମାନେ ପରସ୍ପର ବିରୁଦ୍ଧରେ କିଭଳି ଲଢ଼େଇ କରୁଛନ୍ତି। ଗୋଟିଏ ପଟରେ ଅଛନ୍ତି ୟଙ୍ଗ ମିନିଷ୍ଟର ମାନେ, ଯୁବ ମନ୍ତ୍ରୀମାନେ, ଆଉ ଗୋଟିଏ ପଟରେ ଅଛନ୍ତି ବରିଷ୍ଠମାନେ। ଏମାନଙ୍କ ଭିତରେ ଯେଉଁ କଥା କଟାକଟି, ଏମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ତା ନିଶ୍ଚିତ ଭାବରେ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି କରୁଥିଲା। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରୁଥିଲା ଯେ ବିଜୁ ଜନତା ଦଳରେ ଏଇ ଡିସିପ୍ଲିନ୍ କ'ଣ ପାଇଁ ଭାଙ୍ଗୁଛି, କ'ଣ ପାଇଁ ଗୋଟିଏ ପରେ ଗୋଟିଏ ନେତା ସାହସ କରୁଛନ୍ତି ପ୍ରଶ୍ନ ଉଠାଇବା ପାଇଁ, ଟାର୍ଗେଟ କରିବା ପାଇଁ। ଏଇ ଯେଉଁ ବିଚିତ୍ର ପ୍ରକାରର ସ୍ଥିତି ଗତ 2 ସପ୍ତାହ ଧରି ତିଆରି ହେଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଗୋଟିଏ ବ୍ରେକ୍ ଲଗାଇବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ବ୍ରେକ୍ ଲଗେଇଛନ୍ତି, ଆମେ ଆଶା କରିବା କି ଆସନ୍ତାକାଲି ସମସ୍ତେ ଚୁପ୍ ହେଇଯିବେ। ଯେତେବେଳେ କ୍ୟାମେରା ସାମ୍ନାକୁ ଯିବ, ସେତେବେଳେ ଡକ୍ଟର ଦାମୋଦର ରାଉତ ଆଉ କୌଣସି ମନ୍ତବ୍ୟ ରଖିବେନି, ଦଳର କୌଣସି ସାଂସଦ ଆଉ ପଦାକୁ ବାହାରିବେନି। ବିଜୁ ଜନତା ଦଳରେ ବରିଷ୍ଠ ଆଉ କନିଷ୍ଠଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଯେଉଁ କନଫ୍ଲିକ୍ଟ ଚାଲିଛି, ଯେଉଁ ବାଗଯୁଦ୍ଧ ଚାଲିଛି, ତା ବନ୍ଦ ହେଇଯିବ କି? ଏକଥା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, କୋଟିଏ ଟଙ୍କାର ପ୍ରଶ୍ନ ବିଜୁ ଜନତା ଦଳର ରାଜନୀତି ପାଇଁ। ସ୍ୱୟଂ।
ମନୋରଞ୍ଜନ, କମ ସେ କମ ଏଠି ଆଉ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା, ୟଙ୍ଗ ଜେନେରେସନ ଉପରେ ନବୀନ ପଟ୍ଟନାୟକ ଅଧିକ ଡିପେଣ୍ଡ କରୁଛନ୍ତି। ଯେତେବେଳେ ବରିଷ୍ଠ ବନାମ କନିଷ୍ଠ ଚାଲି ଆସୁଥିଲା, ବିଜେଡିରେ ବରିଷ୍ଠଙ୍କ ବିଦ୍ରୋହ, ଏହି ଶୀର୍ଷକ ଖବର ମଧ୍ୟ ଆମେ ଲଗାତାର ଭାବରେ ପ୍ରସାରଣ କରି ଆସୁଥିଲେ ଦୁଇଟି ପର୍ଯ୍ୟାୟରେ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଏ ସଂକ୍ରାନ୍ତ ଖବର ଆଜି ଆମେ ଦେଖାଇଥିଲେ। ଯେତେବେଳେ ଏଥିରେ ବ୍ରେକ୍ ଲାଗୁଛି, କୁହାଯାଇପାରିବ କନିଷ୍ଠଙ୍କ ପତିଆରା ବଢିଛି, ନବୀନ କନିଷ୍ଠଙ୍କ ନେତୃତ୍ୱକୁ ଅଧିକା ସୁଯୋଗ ଦେଉଛନ୍ତି ବର୍ତ୍ତମାନ ସମୟରେ, ବରିଷ୍ଠ ବର୍ତ୍ତମାନ ଅଲୋଡ଼ା।
ନିଶ୍ଚିତ ଭାବରେ ବଡ଼ ବଡ଼ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ପାଇଁ, ଦଳ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ଗାଁ ଗାଁରେ କିଏ ପହଞ୍ଚେଇବ, କିଭଳି ଭାବରେ ବିଜୁ ଜନତା ଦଳ ଆଗକୁ ଯିବ, ବିଜୁ ଜନତା ଦଳ ଯେଉଁ ରାଜନୈତିକ ରଣକୌଶଳ ତିଆରି କରୁଛି ତା କିଭଳି ଫଳପ୍ରଦ ହେବ, ଏସବୁ କଥା ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ମନ୍ତ୍ରୀଙ୍କ ଉପରେ ନିର୍ଭରଶୀଳ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯୁବମନ୍ତ୍ରୀଙ୍କ ଉପରେ ନିର୍ଭରଶୀଳ, ସେତେବେଳେ ନିଶ୍ଚିତ ଭାବରେ ଯୁବମନ୍ତ୍ରୀଙ୍କ ପାଖରେ କ୍ଷମତା ଅଧିକ ରହିଛି। ଏ ଧାରଣା ଦିନକୁ ଦିନ ମଜବୁତ ହେଉଛି ଯେ ବରିଷ୍ଠ ନେତାଙ୍କର ଦଳରେ ଯେତିକି ପତିଆରା ନାହିଁ, କନିଷ୍ଠ ନେତାଙ୍କର ତାଠାରୁ ଅଧିକ ପତିଆରା ରହିଛି। ଅର୍ଥାତ୍ ଏଇ ଚାରିଜଣ ପାଞ୍ଚ ଜଣ ଯୁବମନ୍ତ୍ରୀ ଯାହା ଚାହିଁବେ, ବିଜୁ ଜନତା ଦଳର କଥା ସେୟା ହେବ। ଏଇ ଚାରିଜଣ ମନ୍ତ୍ରୀ ଯାହା ଚାହିଁବେ, ବିଜୁ ଜନତା ଦଳର ରାଜନୀତିକୁ ସେଇଭଳି ଢଙ୍ଗରେ ପ୍ରଭାବିତ କରିପାରିବେ। ଏ ଯେଉଁ ପ୍ରଶ୍ନ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା କଷ୍ଟ ଦେଇଛି ଦଳର ତୁଙ୍ଗ ନେତାମାନଙ୍କୁ। ଆପଣ ଦେଖିବେ, ଏ ଯେଉଁ ଦୁଇଟି ଜେନେରେସନ୍, ଗୋଟିଏ ଜେନେରେସନ୍ ଯାହାର ବୟସ 40ରୁ 50 ଭିତରେ, ଆଉ ଗୋଟିଏ ଜେନେରେସନ୍ ଯାହାର ବୟସ ହେଉଛି 50ରୁ 60 ବା 70, ଏ ଦୁଇଟି ଜେନେରେସନ୍ ଭିତରେ ଏ ଯେଉଁ ଲଢ଼େଇ ଚାଲିଛି, ଏ ହେଉଛି ପତିଆରର ଲଢ଼େଇ। କାହା କଥା ରହିବ, କାହା କଥାକୁ ମୁଖ୍ୟମନ୍ତ୍ରୀ ଶୁଣିବେ, କାହାର ଗୁରୁତ୍ୱ ରହିବ, ଏଇ ପ୍ରଶ୍ନ ଉପରେ ଦଳ ବିଭାଜିତ ହେଇଛି। ମଝିରେ ସଞ୍ଜୟ ଦାସବର୍ମା ଅଛନ୍ତି, ଯାହାକୁ କେନ୍ଦ୍ର କରି ଏ ସମଗ୍ର ପ୍ରସଙ୍ଗ ବୁଲୁଛି। କିନ୍ତୁ ଆ ପଛରେ ଗୋଟେ ବୃହତ କଥା ରହିଛି, ଗୋଟିଏ ବହୁତ ବଡ଼ ଧରଣର ତତ୍ତ୍ୱ କାମ କରୁଛି ଯେ ପ୍ରକୃତରେ ଏଇ ଯେଉଁ ପତିଆରର ଲଢ଼େଇ ଚାଲିଛି, ଏ ଲଢ଼େଇରେ କାହା ପାଖରେ କ୍ଷମତା ରହିବ? ଦଳର ତୁଙ୍ଗ ନେତାମାନଙ୍କ ପାଖରେ, ବରିଷ୍ଠ ନେତାଙ୍କ ପାଖରେ ଏ କ୍ଷମତା ରହିବ ନା ଯୁବ ନେତା କ୍ଷମତାକୁ ଏକ୍ସରସାଇଜ କରିବେ? ଏ ହେଉଛି କ୍ଷମତା ଏକ୍ସରସାଇଜ କରିବାର ପାୱାର ପ୍ଲେର ଲଢ଼େଇ।
ମନୋରଞ୍ଜନ, ରାଜନୈତିକ ସାମ୍ବାଦିକତାର ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ରାଜନୈତିକ ସାମ୍ବାଦିକତାରେ, ପ୍ରକୃତରେ ବିଜୁ ଜନତା ଦଳର 16 ବର୍ଷର ଶାସନ ଏବଂ 16 ବର୍ଷ ଧରି ବିଜୁ ଜନତା ଦଳର ରାଜ୍ୟରେ ଶାସନ ଦେଇ ଆସିଛି, କେବେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା କି ଯେଉଁଠି ମୁଖ୍ୟମନ୍ତ୍ରୀ ଏଭଳି ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଏବଂ ଦଳରେ ଚାଲିଥିବା ବିଦ୍ରୋହ ଏବଂ ମୁଣ୍ଡ ଟେକୁଥିବା ବିଦ୍ରୋହକୁ ପ୍ରଶମିତ କରିବାକୁ ଉଦ୍ୟମ କରାଯାଇଛି?
ନିଶ୍ଚିତ ଭାବରେ ସ୍ୱୟଂ ମୁଁ କହି ରଖିବା ପାଇଁ ଚାହିଁବି, ଗତ 16 ବର୍ଷ ଭିତରେ କମ୍ ଏଭଳି ପରିସ୍ଥିତି ଆସିଛି ଯେତେବେଳେ ଦଳର ତୁଙ୍ଗ ନେତାମାନେ ସାମ୍ନାକୁ ଆସିଛନ୍ତି, ଜଣେ ପରେ ଜଣେ ମୁହଁ ଖୋଲିଛନ୍ତି ଏବଂ ନେତୃତ୍ୱ ତଥା ଦଳର ଡିସିପ୍ଲିନକୁ ଚ୍ୟାଲେଞ୍ଜ କରିଛନ୍ତି। ଏଠି ଗୋଟେ ବିଚିତ୍ର ପ୍ରକାର ସ୍ଥିତି ଦେଖିବାକୁ ମିଳିଛି। ସ୍ୱୟଂ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଘଙ୍ଗାପାଟଣା ଜମି ଦୁର୍ନୀତିର କଥା ଆସିଲା, ଡିସ୍କ୍ରିସନାରୀ କୋଟା, ଇଚ୍ଛାଧୀନ କୋଟାର ମାମଲା ଆସିଲା, ସେତେବେଳେ କିଛି ନେତା ମୁହଁ ଖୋଲିଥିଲେ। କିନ୍ତୁ କ୍ରମାଗତ ଭାବରେ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସିବା ଏବଂ ଏ ପ୍ରସଙ୍ଗରେ ମୁହଁ ଖୋଲିବା, ନୈତିକତାର କଥା କହିବା, ପଜେରୋ ପଲିଟିକ୍ସକୁ ଆଗକୁ ନେବା ଏବଂ ସଞ୍ଜୟ ଦାସବର୍ମାଙ୍କ ସମସ୍ୟାକୁ ବଢ଼ାଇବା, ଏସବୁ କଥା ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି। 16 ବର୍ଷ ଭିତରେ ମୁଁ ଭାବୁଛି ବୋଧହୁଏ ଏଭଳି ସ୍ଥିତି ଆସିନଥିଲା ଯେତେବେଳେ ଜଣେ ପରେ ଜଣେ ନେତା ନବୀନଙ୍କ ନିର୍ଦ୍ଦେଶକୁ ବେଖାତିର କରି ସାମ୍ନାକୁ ଆସୁଥିଲେ ଏବଂ କ୍ୟାମେରା ଆଗରେ, ମିଡ଼ିଆ ଆଗରେ ମୁହଁ ଖୋଲୁଥିଲେ। ତ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳ ଟିକେ ଲୁଜ୍ ହେଇଯାଇଛି। ନବୀନ ଆଗ ଭଳି ଆଉ କୌଣସି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ କି ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାହାକୁ ପାର୍ଟିରୁ ବାହାର କରୁନାହାନ୍ତି, କାହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ବୋଧହୁଏ ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ ଟିକେ ବଦଳିଛି, କୌଶଳ ଟିକେ ବଦଳିଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ତାକୁ ମ୍ୟାଚ୍ କରିବା ପାଇଁ ବର୍ତ୍ତମାନ ନେତାମାନେ ଆଉ ଗୋଟିଏ ଢଙ୍ଗରେ କାମ କରୁଛନ୍ତି। ସେମାନେ ବୋଧେ ଭାବି ନେଇଛନ୍ତି, ଆମେ ଯେତେ ଯାହା କହିଲେ ବି ନବୀନ ପଟ୍ଟନାୟକ ଆଉ ବୋଧହୁଏ ଏଭଳି ଏକ ସ୍ଥିତିରେ ନାହାନ୍ତି ଯାହାଫଳରେ କି ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ବୋଧହୁଏ ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଏ ନେତାମାନଙ୍କର ବୟାନବାଜି ଟିକେ ବଢ଼ିଯାଇଛି। ବୋଧହୁଏ ନବୀନ ପଟ୍ଟନାୟକଙ୍କର ଯେଉଁ କୌଶଳ, ଯେଉଁ ଷ୍ଟ୍ରାଟେଜି, ତା ଟିକେ ବଦଳିଛି, ଯେଉଁଥିପାଇଁ ନେତାମାନେ ଟିକେ ସ୍ୱାଧୀନ ଭାବରେ ମୁହଁ ଖୋଲୁଛନ୍ତି। ନବୀନ ପଟ୍ଟନାୟକ ଆଜି ଯେଉଁ ଚୁପ୍ ରହିବା ପାଇଁ କହିଛନ୍ତି ମନ୍ତ୍ରୀମାନଙ୍କୁ, ନିଶ୍ଚିତ ଭାବରେ ଏ ହେଉଛି ଗୋଟିଏ ବାର୍ତ୍ତା ଦଳର ସବୁ ନେତାମାନଙ୍କୁ ଯେ ଦଳ ଦୁଇଟି କଥା, ଯାହା ଡକ୍ଟର ଦାମୋଦର ରାଉତ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ସମୟରେ କହୁଥିଲେ ଯେ ଦୁଇଟି କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଳ ଭିତରେ ଶୃଙ୍ଖଳା ଆଉ ସରକାରରେ ଶୃଙ୍ଖଳା। ଏ ଦୁଇଟି କଥାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାବିନେଟ୍ ମିଟିଂ ପରେ ଯେତେବେଳେ ଅଫିସରମାନେ ପଦାକୁ ଆସିଯାଇଥିଲେ, କେବଳ ମନ୍ତ୍ରୀମାନେ ସାମ୍ନାରେ ଥିଲେ ଏବଂ ଯାହା ଜଣାପଡ଼ୁଛି ଦଳୀୟ ସୂତ୍ରରୁ, ଡକ୍ଟର ଦାମୋଦର ରାଉତ ଯେ ଦୀର୍ଘ ଦିନ ଧରି ସିଧାସଳଖ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଜର ମନର କଥାକୁ ସାମ୍ନାକୁ ଆଣୁଛନ୍ତି, ଯେଉଁଥିରେ ବିଜୁ ଜନତା ଦଳ ସମ୍ପର୍କରେ କିଛି କିଛି ମନ୍ତବ୍ୟ, ତିର୍ଯକ ମନ୍ତବ୍ୟ ରହିଛି। ଡକ୍ଟର ଦାମୋଦର ରାଉତ ଏବଂ ବିଜୟଶ୍ରୀ ରାଉତରାୟଙ୍କ ସମ୍ମୁଖରେ ତାଙ୍କ ଉଦ୍ଦେଶ୍ୟରେ ଏ ବାର୍ତ୍ତା ରଖିଛନ୍ତି। ଏ ଦୁଇ ଜଣ ନେତା ଗତ କିଛି ଦିନ ହେବ ମିଡ଼ିଆର ସମ୍ମୁଖରେ ଅଛନ୍ତି। ରୋଚକ ରାଜନୈତିକ କଥା ସବୁ ତାଙ୍କୁ ଦୁଇ ଜଣଙ୍କୁ କେନ୍ଦ୍ର କରି ଗତ 2 ଦିନ ହେବ ହେଡ଼ଲାଇନରେ ଆସୁଛି ସ୍ୱୟଂ।
ଏବଂ ଏଥିପାଇଁ ଏ ଚର୍ଚ୍ଚା ଚାଲୁଛି କାରଣ କ୍ୟାବିନେଟ୍ରେ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ କେବଳ ଏଇ ଦୁଇ ଜଣ ହିଁ ମିଡିଆରେ ବିବାଦୀୟ ବୟାନ ରଖିଥିଲେ, ବିତର୍କିତ ବୟାନ ରଖିଥିଲେ, ଯାହାକୁ ନେଇ ହିଁ ଚର୍ଚ୍ଚା ଚାଲୁଥିଲା। ମନୋରଞ୍ଜନ, ଶେଷରେ ଗୋଟେ ପ୍ରସଙ୍ଗ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ନବୀନଙ୍କର ନେତୃତ୍ୱ ଦୁର୍ବଳ ହେଉଛି ନା ୱାର୍କିଂ ଷ୍ଟାଇଲ ନବୀନ ଚେଞ୍ଜ କରୁଛନ୍ତି ଦଳକୁ ଏକ ରଖିବା ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ସରକାରରେ ଗୋଟେ ମ୍ୟାଚୁରିଟି ଆସିଛି, ପରିପକ୍ୱତା ଆସିଛି, ଦଳରେ ବି ପରିପକ୍ୱତା ଆସିଛି ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଆସିଛି। ଏବଂ ଏଭଳି ଏକ ପ୍ରସଙ୍ଗ ଯାହା ଜଣାପଡ଼ୁଛି, ଯେଉଁ ପ୍ରସଙ୍ଗରେ ଦଳର ବହୁତ ନେତା, ଅନେକ ନେତା ଏକମତ ନୁହନ୍ତି, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ବିଷୋଦ୍ଗାର ରହିଛି। ଅନେକ କିଛି କହିବାର ବାକି ଅଛି ଦଳର ନେତୃତ୍ୱ ସମ୍ପର୍କରେ, ଦଳର ଚାଲିଥିବା କାର୍ଯ୍ୟକଳାପ ସମ୍ପର୍କରେ, ଯେଉଁଥିପାଇଁ ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି। ଏହି ପରିସ୍ଥିତିରେ ଏତେ ବଡ଼ ଅସନ୍ତୋଷକୁ ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଚେଷ୍ଟା କଲେ ବି ତା ବୋଧହୁଏ ସମ୍ଭବ ହୋଇପାରୁନି। ଏହି କାରଣରୁ ଜଣେ ପରେ ଜଣେ ନେତାଙ୍କର ସାହସ ଆସୁଛି କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ। ସ୍ୱୟଂ ଯଦି ଆପଣଙ୍କର ମନେ ଥିବ, ଗୋଟିଏ ସମୟ ଏଭଳି ଥିଲା ଯେତେବେଳେ ବିଜୁ ଜନତା ଦଳର କୌଣସି ନେତାଙ୍କୁ ଆପଣ ଷ୍ଟୁଡ଼ିଓକୁ ଡାକିବା ପାଇଁ ଚାହୁଁଥିଲେ, ତାହା ସମ୍ଭବ ହୋଇପାରୁନଥିଲା। ଆପଣଙ୍କୁ ଅନେକ ମନେଇବାକୁ ପଡ଼ୁଥିଲା ଜଣେ ଜଣେ ନେତାଙ୍କୁ ଯେ ପାର୍ଟି ସମ୍ପର୍କରେ, ସରକାର ସମ୍ପର୍କରେ ଆପଣ ଷ୍ଟୁଡ଼ିଓକୁ ଆସନ୍ତୁ ଏବଂ କୁହନ୍ତୁ। କିନ୍ତୁ ଅନେକ ସମୟରେ ଆମେ ଫେଲ୍ ମାରୁଥିଲୁ, କାରଣ ନେତାମାନେ ଆସିବା ପାଇଁ ଚାହୁଁନଥିଲେ। ସେମାନଙ୍କର ଡର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ସେମାନଙ୍କର ଡର ଥିଲା ପ୍ୟାରୀମୋହନ ମହାପାତ୍ରଙ୍କୁ, ଯେଉଁଥିପାଇଁ ସେମାନେ ଷ୍ଟୁଡ଼ିଓକୁ ଆସୁନଥିଲେ ଏବଂ ଆମର ପ୍ୟାନେଲ ଡିସ୍କସନରେ ବିଜୁ ଜନତା ଦଳର ଜଣେ ଲିଡରଙ୍କୁ ପାଇବା ବହୁତ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି, ଯେତେବେଳେ ଦଳ ସ୍ପୋକ୍ସ ପର୍ସନ ନିଯୁକ୍ତ କରିଛି ପାର୍ଟିର କଥାକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ତା ସତ୍ତ୍ୱେ ଅନେକ ନେତା, ଡକ୍ଟର ଦାମୋଦର ରାଉତଙ୍କ ଭଳି, ଯେଉଁମାନେ ତିର୍ଯକ ଦୃଷ୍ଟିକୋଣରେ ପାର୍ଟିର ପଲିସିକୁ ଦେଖୁଛନ୍ତି ଏବଂ ଅନେକ ନେତା ଅଛନ୍ତି ଯେଉଁମାନେ ନିଜର ମନର କଥାକୁ ଖୋଲାଖୋଲି ସାମ୍ନାକୁ ଆଣୁଛନ୍ତି। ନିଶ୍ଚିତ ଭାବରେ ରାଜନୀତି ବଦଳି ଯାଇଛି, ଷ୍ଟାଇଲ ବଦଳି ଯାଇଛି, ଆପ୍ରୋଚ୍ ବଦଳି ଯାଇଛି ଏବଂ ରାଜନୀତିର ହାୱା ବଦଳି ଯାଇଛି। ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଏ ଗୋଟିଏ ନୂଆ କଥା। ସ୍ୱୟଂ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ବିଶଦ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ଏଡିଟର କନକ ନ୍ୟୁଜ୍ର ମନୋରଞ୍ଜନ ମିଶ୍ର ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ, କାରଣ ଏଭଳି ଗୋଟିଏ ତାଗିଦ ଏବଂ ଏଭଳି ଏକ ସମୟରେ ଯେଉଁଠି ବିଜୁ ଜନତା ଦଳରେ ପ୍ରତ୍ୟେକ ଦିନ ଏଇ ନେତାମାନଙ୍କର ବୟାନ ଗଣମାଧ୍ୟମର ଶୀର୍ଷକ ପାଲଟୁଥିଲା ଏବଂ ଖବରର ଚର୍ଚ୍ଚାକୁ ଆଗକୁ ବଢ଼ାଉଥିଲା, ଯେ ପ୍ରକୃତରେ ସ୍ପଷ୍ଟ ଭାବରେ ଯାହା ଦର୍ଶାଉଥିଲା ଦଳରେ ସବୁକିଛି ଠିକ୍ ଚାଲି ନାହିଁ। ବୋଧହୁଏ ଏଭଳି ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ଚୁପ୍ ରହିବାକୁ ତାଗିଦ କରିଛନ୍ତି। ସବୁଠୁ ବଡ଼ କଥା, ଶୃଙ୍ଖଳା ସରକାରରେ ଏବଂ ଶୃଙ୍ଖଳା ଦଳ ଭିତରେ, ଏହା ହେଉଛି ମନ୍ତ୍ର ଦେଇଛନ୍ତି ଆଜି ନବୀନ ଏଇ ମନ୍ତ୍ରୀମାନଙ୍କୁ, ଯେଉଁମାନେ ଲଗାତାର ଭାବରେ ବିଶୃଙ୍ଖଳିତ ଆଚରଣ କରି ଆସୁଥିଲେ ଏବଂ ଯେଉଁମାନେ ଏଭଳି ବିବାଦୀୟ ବୟାନ ଦେଇ ଆସୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନଙ୍କର ଏଭଳି ଆଭିମୁଖ୍ୟ, ଚୁପ୍ ରହିବାକୁ ତାଗିଦ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର।